କାର୍ତ୍ତିକ ପାଣ୍ଡିଆନଙ୍କୁ ନେଇ ବିବାଦ ଥମିବାର ନାଁ ନେଉନଥିବା ବେଳେ ଅନ୍ୟପଟେ ତାଙ୍କ ସ୍ତ୍ରୀ ସୁଜାତା କାର୍ତ୍ତିକେୟନ ଏବେ 6 ମାସ ଛୁଟିରେ ଯାଉଛନ୍ତି। ତେବେ ଝିଅର ଦଶମ ଶ୍ରେଣୀ ପରୀକ୍ଷା ପାଇଁ ସେ ଛୁଟି ନେଇଛନ୍ତି। ତେବେ 6 ମାସ ପର୍ଯ୍ୟନ୍ତ ଛୁଟି ପାଇଁ ସେ ଆବେଦନ କରିଥିଲେ ଏବଂ ଯାହା ମଞ୍ଜୁର ହୋଇଯାଇଛି। ଜୁନ୍ ମାସରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଛୁଟିରେ ରହିବେ ସୁଜାତା କାର୍ତ୍ତିକେୟନ। ତେବେ ଏହା ପୂର୍ବରୁ ମଧ୍ୟ ତାଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ତେବେ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ରୂପେ କାର୍ଯ୍ୟରେ ଅବସ୍ଥାପିତ ହୋଇଥିଲେ ସୁଜାତା କାର୍ତ୍ତିକେୟନ। ତେବେ ଏହା ପୂର୍ବରୁ ମିଶନ ଶକ୍ତିର ମୁଖ୍ୟ ଭାବରେ ସେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ହେଲେ ଏହାପରେ ଅଭିଯୋଗ ଆସିବା ପରେ ତାଙ୍କୁ ସେ ଦାୟିତ୍ୱରୁ ହଟାଇ ଦିଆଯାଇଥିଲା, ଆଉ ଯାହାକୁ ନେଇ ସେ ସମୟରେ ତୁମ୍ବି ତୋଫାନ ଉଠିଥିଲା। ଏହା ପରବର୍ତ୍ତୀ ସମୟରେ ନିର୍ବାଚନ ହୋଇଥିଲା ଏବଂ ନିର୍ବାଚନ ପରେ ପରେ କାର୍ତ୍ତିକ ପାଣ୍ଡିଆନଙ୍କୁ ନେଇ ମଧ୍ୟ ଆହୁରି ଅନେକ କିଛି ବିବାଦ ଏବଂ ପ୍ରଶ୍ନ ମୁଣ୍ଡ ଟେକିଥିଲା। କାର୍ତ୍ତିକ ପାଣ୍ଡିଆନ କେଉଁଠାରେ ଅଛନ୍ତି, ଏନେଇ ଗଣମାଧ୍ୟମ ତା ସହିତ ସାଧାରଣ ଜନତାଙ୍କ ଭିତରେ ମଧ୍ୟ ପ୍ରଶ୍ନ ଉଠିଥିଲା। ତେବେ ଗତକାଲି ଏକ ଚିତ୍ର ଦେଖିବାକୁ ମିଳିଥିଲା, ଯେଉଁଠାରେ ତାଙ୍କୁ ଭିସ୍ତାରା ବିମାନରେ ବସିଥିବା ଦେଖାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଏନେଇ ବିଜେଡି ସ୍ପଷ୍ଟୀକରଣ ଦେଇଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କାର୍ତ୍ତିକ ପାଣ୍ଡିଆନ ଦିଲ୍ଲୀ ଗସ୍ତ କରିଛନ୍ତି। ତେବେ ଏହାପରେ ଆଜି ଏଭଳି ଏକ ଖବର ଆସୁଛି ଏବଂ ଯେଉଁଠାରେ 6 ମାସ ଛୁଟିରେ ସୁଜାତା କାର୍ତ୍ତିକେୟନ ଯାଉଥିବା ନେଇ ସୂଚନା ରହିଛି। ତେବେ ମେ 31ରୁ ନଭେମ୍ବର 26 ତାରିଖ ଯାଏଁ ଛୁଟିରେ ରହିବେ ଏବଂ ଝିଅର ଦଶମ ଶ୍ରେଣୀ ପରୀକ୍ଷା ପାଇଁ ପ୍ରସ୍ତୁତି ପାଇଁ ସେ ଏହି ଛୁଟି ନେଇଥିବା ସାମ୍ନାକୁ ଖବର ଆସିଛି। ତେବେ ଛୁଟି ନେବାର ଏକ ନିୟମ ମଧ୍ୟ ରହିଛି ଏବଂ ଯାହାକି ଚିଠିରେ ଦର୍ଶାଯାଇଛି। ଏଥିରେ କୁହାଯାଇଛି ଯେ 18D of AIS Leave Rule 1955 ହିସାବରେ child care leave shall not be debited against the leave account ଏବଂ ଏନେଇ ମଧ୍ୟ ପ୍ରାବଧାନ ଥିବା ବେଳେ during the period of child care leave she shall be paid leave salary equal to the pay drawn immediately before proceeding on leave ଏଭଳି ପ୍ରାବଧାନ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।